ଏ ହେଉଛି କୁଳଢିଆ ଅଭୟାରଣ୍ୟରେ ଥିବା ସିଆଡ଼ିମାଳ ପଞ୍ଚାୟତର ବୁଗାଳି ବନ୍ଧ। ଏହା ନିକଟରେ ଥିବା ଏକ ଟାପୁରେ ଅଛି ଏକ ରିସୋର୍ଟ। ମାଲିକ ପର୍ଯ୍ୟଟକଙ୍କ ପାଇଁ ନୌବିହାରର ବ୍ୟବସ୍ଥା କରିଛନ୍ତି, ତାହା ପୁଣି ଅଭିନବ ଉପାୟରେ। ମାଟି ହାଣ୍ଡିରେ ଭେଳା। ଡିସେମ୍ବର 5ରେ 5 ଜଣ ପର୍ଯ୍ୟଟକ ବୁଲିବାକୁ ଯାଉଥିବା ବେଳେ ଭେଳାର ହାଣ୍ଡି ଭାଙ୍ଗି ଯାଇଥିଲା। ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ତେବେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ନୂଆ ବର୍ଷରେ ସମାନ ଘଟଣା ଘଟିଥିଲା। ତେବେ ଏହି ପର୍ଯ୍ୟଟନସ୍ଥଳୀଟି ଆଇନଗତ ନା ବେଆଇନ ବୋଲି ସ୍ଥାନୀୟ ଲୋକମାନେ ଜାଣିନଥିବା କହିଛନ୍ତି।
ହଁ ଆଜ୍ଞା, ଆମେ ଥିଲେ, ଗାଁ ଲୋକ ବି ଥିଲେ, ଆମର ଗାଁ ଛୁଆ ଗୁଡ଼ା ବି ବହୁତ ଥିଲେ, ଟୋକା ଗୁଡ଼ା। ଆଉ ଇଏ ଯେତେବେଳେ ଆସୁଛନ୍ତି କଷ୍ଟମର ବହୁତ, 1000 ପାଖାପାଖି ଲୋକ ଥିଲେ। ଇଏ ତାର ଏଠି ପାରିବା ପାଇଁ ଲୋକ ଥିଲା, ସିଏ ତାର କଷ୍ଟମର ଓଭରଟେକିଂ କରିକି ଚାଲୁଛନ୍ତି। ଆମେ କହୁଛେ 10 ଜଣ ପାରାନ୍ତୁ, 10 ଜଣରୁ ଓଭର କରନ୍ତୁ ନାହିଁ। ସେ କଷ୍ଟମର ମାନୁନାହାନ୍ତି, ଚିଲା ମାରିକି ଉଠି ଯାଉଛନ୍ତି ଡଙ୍ଗା ଉପରକୁ।
ନିୟମ ହେଉଛି ପାଣିରେ ଯାତ୍ରା କଲେ ସେ ତ ଲାଇଫ୍ ବୋଟ୍ ପିନ୍ଧିକି ଯିବା କଥା ଏବଂ ଅନ୍ୟାନ୍ୟ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି। ଏଇଭଳି ଆଉ ଥରେ ଲୋକ ପଡ଼ିଥିଲେ, କିଏ ଗୋଟେ ଲୋକ ବି ମରିଯାଇଥିଲା ବୋଧେ ଭିତରେ। ଆଉ ଅବଶ୍ୟ ଟୁରିଜିମ୍ ଡେଭଲପମେଣ୍ଟ ହେବା ଉଚିତ। ନୀଳଗିରି ଗୋଟେ ଅନୁଷ୍ଠାନ ଯଦି ଅଧିକ ଲୋକ ଆସିଲେ ଏଇଟା ନୀଳଗିରିରେ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ, ଆମେ ଚାହୁଁଛୁ। କିନ୍ତୁ ଆଇନ ସଙ୍ଗତ ଭାବରେ କରାଯାଉ ଏବଂ ଲୋକଙ୍କ ଲାଇଫ୍ ରିସ୍କ କରିକି ନ କରାଯାଉ।
ପାହାଡ଼ ଏବଂ ବୁଗାଳି ବନ୍ଧ ମଝିରେ ଏମିତି କିଛି ଟାପୁ ପରି ସ୍ଥାନ ରହିଛି, ଯାହା ସ୍ଥାନୀୟ କୁମ୍ଭାର ଲୋକଙ୍କ ବ୍ୟକ୍ତିଗତ ମାଲିକାନାରେ ରହିଛି। ଜମି ମାଲିକଙ୍କ ପାଖରୁ 20 ବର୍ଷ ଲିଜ୍ ନେଇ ପ୍ରାକୃତିକ ପରିବେଶରେ ଇକୋ ରିଟ୍ରିଟ୍ କରିଛନ୍ତି ମାଲିକ। ଉକ୍ତ ଟାପୁକୁ ଯିବା ପାଇଁ ହାଣ୍ଡି ଭେଳା ମାଧ୍ୟମ ସାଜିଛି। ଏ ସମ୍ପର୍କରେ ସମାଜସେବୀ ଓ ନୀଳଗିରି ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଏବେ ତ ବନ୍ଦ ରହିଛି କୁମ୍ଭକ୍ଷେତ୍ର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ। ଯଦି କେତେବେଳେ କ'ଣ ସେ କୁମ୍ଭକ୍ଷେତ୍ର ଚାଲୁ ହୁଏ, ତାକୁ ପ୍ରଶାସନ ହେଉ ବା ତାର ପ୍ରତିଷ୍ଠାତା ତାକୁ ସଠିକ୍ ଦିଗରେ ପରିଚାଳିତ କରିବେ। ନୂତନତ୍ୱ କିଛି ହେଉ, ନୂତନତ୍ୱକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ନୂତନତ୍ୱ ପାଇଁ ଲୋକ ଅସୁବିଧା ନ ପଡ଼ନ୍ତୁ। ଯାହାକି ସେଦିନ ଯଦି ସେମାନଙ୍କର ଅନ୍ୟ କିଛି ଘଟଣା ଘଟିଥାନ୍ତା, ତାହେଲେ ଆମେ ବାସ୍ତବରେ ଗୋଟେ ସମାଜସେବୀ ହିସାବରେ ମୁଁ ମର୍ମାହତ।
ଏଇଟା ଜାଣିଲା ପରେ ଯେ କୁମ୍ଭକ୍ଷେତ୍ର ଅଛି, ସେଇଟା କାଲି ତ ମୁଁ ତ ଗୋଟେ ଡଙ୍ଗା କ'ଣ ବୁଡ଼ି ଯାଇଛି ବୋଲି କହୁଥିଲେ, କିନ୍ତୁ ସେମିତି ତ କାହାର ଯାହା ହଉ କିଛି କ୍ଷତି ହେଇନାହିଁ। ତହସିଲଦାର ତ ସନ୍ଧ୍ୟାବେଳେ ଆସିଥିଲେ ଡିଟେଲ୍। ତାକୁ ଯଦି କେବଳ ମାଟି ଭେଳା ନ କରି ଖାଲି ଗୋଟେ ଭଲ ଡଙ୍ଗା ବି ରଖିପାରନ୍ତେ, ବେଟର୍ ହେଇପାରନ୍ତା, ଭଲ ଲୋକ ବି ତାର ଫାଇଦା ନେଇପାରନ୍ତେ। ତେଣୁ ସେଥିପାଇଁ ସେ ତାଙ୍କର ଗୋଟେ ଭଲ ଚିନ୍ତାଧାରା କରି ତାକୁ ଟିକେ ପ୍ରପର୍ ୱେରେ କଲେ ଆଉ ଟିକେ ଲୋକ ବି ବହୁତ ଭଲ ଜିନିଷ ଜାଣିପାରିବେ, ଦେଖି ବି ପାରିବେ, ଭଲ ବି ଲାଗିବ।
ବିପଦପୂର୍ଣ୍ଣ ଭେଳା ହଟାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଲାଣି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ଦେଖିବାକୁ ବାକି ରହିଲା।
ନୀଳଗିରିର ବିଭିନ୍ନ ସ୍ଥାନରେ ବେଆଇନ ପର୍ଯ୍ୟଟନସ୍ଥଳୀ ଖୋଲାଯାଇଥିବା ବେଳେ କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନାହିଁ। କିନ୍ତୁ ଏନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ବେଆଇନ ପର୍ଯ୍ୟଟନସ୍ଥଳୀ କେବେ ବନ୍ଦ କରୁଛି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।